ପ୍ଲାଣ୍ଟସାଇଟ୍ ଥାନା ପୋଲିସକୁ ବଡ଼ ସଫଳତା। ଗୋଟିଏ ଦିନରେ 3 ବ୍ରାଉନ ସୁଗାର ଓ 2 ଗଞ୍ଜେଇ ବେପାରୀ ଅଭିଯୁକ୍ତ ଗିରଫ। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପକ୍ଷରୁ ଗୋଟିଏ ଦିନରେ 3 ବ୍ରାଉନ ସୁଗାର ଓ 2 ଗଞ୍ଜେଇ ବେପାର କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ରାଉନ ସୁଗାର ବେପାରୀ ହେଉଛନ୍ତି ପ୍ଲାଣ୍ଟସାଇଟ୍ ଅଞ୍ଚଳର ମହମ୍ମଦ ଅଲି ହସନ, ମହମ୍ମଦ ଅଫସର ଓ କୁନାଲ ସରକାର। ଗିରଫ 3 ବ୍ରାଉନ ସୁଗାର ବେପାରୀଙ୍କ ନିକଟରୁ ମୋଟ 18.32 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରାଯାଇଛି। ଏହା ସହିତ ସେମାନଙ୍କ ନିକଟରୁ ନଗଦ 5100 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୂଚନା ମୁତାବକ, ବ୍ରାଉନ ସୁଗାର ବେପାରୀମାନଙ୍କର ଚେର ଲମ୍ବିଛି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ଏମାନେ ଗତ କିଛି ମାସ ହେବ କଲିକତାରୁ ଦଲାଲଙ୍କଠାରୁ ଚୋରାରେ ବ୍ରାଉନ ସୁଗାର ଆଣି ରାଉରକେଲାର ବିଭିନ୍ନ ସ୍ଥାନରେ ଚୋରାରେ ବିକୁଥିଲେ। ଦୁହେଁ ରାଉରକେଲା ମୁଖ୍ୟ ବଜାର ବସଷ୍ଟାଣ୍ଡ ଏରିଆରେ ମୁଖ୍ୟତଃ ବ୍ରାଉନ ସୁଗାର ବିକୁଥିଲେ ବୋଲି ଜଣାପଡ଼ିଛି। ପୋଲିସ ଖବର 3 ଜଣଙ୍କୁ ରାଉରକେଲା ବସଷ୍ଟାଣ୍ଡ ନିକଟରୁ ଧରିବା ସହ ବିକୁଥିବା ବ୍ରାଉନ ସୁଗାର ଜବତ କରିଥିଲା। ଏହି 3 ବେପାରୀ ସହ ଅନ୍ୟ କେଉଁମାନେ ଅଛନ୍ତି, ଏମାନଙ୍କୁ କଲିକତାର କେଉଁମାନେ ବ୍ରାଉନ ସୁଗାର ଯୋଗାଉଥିଲେ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଚଲାଇଛି। ସେହିଭଳି ବେଆଇନ ଭାବେ ଗଞ୍ଜେଇ ନେଇ ଏକ ସ୍କୁଟିରେ ନେଇଯାଉଥିବା ସମୟରେ 2 ଜଣ ଗଞ୍ଜେଇ ବେପାରୀଙ୍କୁ ମଧ୍ୟ ପ୍ଲାଣ୍ଟସାଇଟ୍ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା 2 ଗଞ୍ଜେଇ ବେପାରୀ ହେଉଛନ୍ତି ଛେଣ୍ଡ କଲୋନୀ ଇ 169ର ବିବେକ ମହାନ୍ତି ଓରଫ କାହ୍ନା ଓ ଏମ୍ଆଇସିଆର୍ 32ର ମହେଶ ମହାପାତ୍ର ଓରଫ ମହିଆ। ଏମାନଙ୍କ ନିକଟରୁ 16 କେଜି 928 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଏହି 2 ଜଣ ଗିରଫ ଅଭିଯୁକ୍ତଙ୍କ ନିକଟରୁ ଏକ ସ୍କୁଟି, 2ଟି ମୋବାଇଲ ଓ ନଗଦ 700 ଟଙ୍କା ଜବତ ହୋଇଛି। ଏହି 2 ଜଣ 2ଟି ପ୍ଲାଷ୍ଟିକ୍ ପ୍ୟାକେଟରେ ଗଞ୍ଜେଇ ବୋଝେଇ କରି ସ୍କୁଟିରେ ଉଦିତନଗରରୁ ବିର୍ସା ଛକ ଆଡ଼କୁ ଯାଉଥିଲେ। ପୋଲିସ ପେଟ୍ରୋଲିଂ ସମୟରେ ସ୍କୁଟିକୁ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଜବତ ହୋଇଥିଲା। ଦୁହେଁ କଲିକତାରୁ ଚୋରା ଗଞ୍ଜେଇ ଆଣି ରାଉରକେଲାର ବିଭିନ୍ନ ସ୍ଥାନରେ ଚୋରାରେ ବିକୁଥିଲେ ବୋଲି ସୂଚନା ମିଳିଛି।
ସକାଳେ ଆମର ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ଖବର ପାଇଲେ ଯେ ଉଦିତ ନଗର ସାଇଡ଼ରୁ ବିଶ୍ରା ଛକ ସାଇଡ଼କୁ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହି ଖବର ପାଇକି ସବ୍ ଇନ୍ସପେକ୍ଟର ଲଲାଟେନ୍ଦୁ ତାଣ୍ଡି ଏବଂ ଅନ୍ୟାନ୍ୟ ଷ୍ଟାଫକୁ ଆମର ପାୱାର ହାଉସ୍ ଛକକୁ ପଠାଇଲେ ଚେକିଂ କରିବା ପାଇଁ। ତାପରେ ଆମର ଏସ୍ଆଇ ତାଣ୍ଡି ବାବୁ ଅନ୍ୟ ଷ୍ଟାଫ୍ ଯାଇ ପାୱାର ହାଉସ୍ ଛକରେ ଚେକିଂ କଲାବେଳକୁ ସେଇଠୁ 2 ଜଣ ଲୋକ ଗୋଟେ ଆମର ସ୍କୁଟିରେ, ଆକ୍ଟିଭା ସ୍କୁଟିରେ ସେମାନେ ଆସିକି ପହଞ୍ଚିଥିଲେ ଗୋଟେ ବ୍ୟାଗରେ କିଛି ଜିନିଷ ଧରିକିରି। ତାଙ୍କୁ ସନ୍ଦେହରେ ସେମାନେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେଇଠୁ କିଛି ଗଞ୍ଜେଇ ବାସନା ଆସିଲା ସେ ବ୍ୟାଗରୁ। ତାପରେ ଆମର ତାଣ୍ଡି ବାବୁ ଯିଏ ତାଙ୍କୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ ସେଇଠୁ, ଆଉ ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀ ବି ଆଣିଲେ। ଆଣିକିରି ସେଇ ଜିନିଷକୁ ଚେକ୍ କରିବାରେ ସେଇଟା ଗଞ୍ଜେଇ ବୋଲି ଜଣାପଡ଼ିଲା। ସେଇଟା ଟୋଟାଲ୍ ଗଞ୍ଜେଇ ଥିଲା, ଦୁଇଟା ପ୍ୟାକେଟ୍ରେ ଥିଲା, ଟୋଟାଲ୍ 16 କେଜି 928 ଗ୍ରାମ ଗଞ୍ଜେଇ ଥିଲା, ସେଇଟା ଜବତ ହେଇଥିଲା। ତାପରେ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ସେ 2 ଜଣ ଏକ୍ୟୁଜ୍ ଯେଉଁ ବିବେକ ମହାନ୍ତି, ମହେଶ ମହାପାତ୍ର, ତାଙ୍କଠାରୁ ଗଞ୍ଜେଇ ବି ଜବତ ହେଲା। ତାପରେ ତାଙ୍କଠାରୁ ତାଙ୍କର ମୋବାଇଲ ଫୋନ୍ ଆଉ ଟଙ୍କା 1500 ତାଙ୍କ 2 ଜଣଙ୍କଠୁ ଜବତ ହେଇଥିଲା। ତାପରେ ସେଇଟା ଜବତ କଲା ପରେ ତା ଓଜନ ହେଲା। ଓଜନ ହେଲା ପରେ ତାଙ୍କ ସେଇଠି ସେ ଆସିକିରି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ତାଙ୍କର ସେଇ 2 ଜଣଙ୍କ ନାଁରେ, ବିବେକ ମହାନ୍ତି, ମହେଶ ମହାପାତ୍ର ନାଁରେ ଏଫଆଇଆର୍ ଆମର ହେଇଛି, କେସ୍ ହେଇଛି, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ମୂଲ୍ୟ ପ୍ରାୟ ଗଞ୍ଜେଇର ମୂଲ୍ୟ ପ୍ରାୟ 1,20,000 ଟଙ୍କା ହେବ।
ଆନୁମାନିକ ମୂଲ୍ୟ କେତେ ହବ? କୋଉଠୁ ଯାଉଥିଲା? କୋଉଠୁ ଆସୁଥିଲା ଏବଂ କୁଆଡ଼େ ନଉଥିଲା?
ଏଇଟା ଆସୁଥିଲା ଆପଣ ଉଦିତ ନଗର ସାଇଡ଼ରୁ ଆସୁଥିଲା, ବିଶ୍ରା ଛକଆଡ଼େ ଯାଉଥିଲା, ବୁଝିଲେ କି ନା? ୱିଦାଉଟ୍ ଏନି
କୋଉ ଜାଗାରୁ ସେମାନଙ୍କ
ଆଉଟ୍ ସାଇଡ଼ରୁ ଏପର୍ଯ୍ୟନ୍ତ ଏଟା ଭେରିଫିକେସନ୍ ଚାଲିଛି, ସେଇଟା କେଉଁଠୁ ଆଣିଛନ୍ତି। କିନ୍ତୁ
ଏମାନଙ୍କ ନେଟୱାର୍କ କ'ଣ, ମାନେ ରାଉରକେଲାରେ କୋଉଠି କୋଉଠି?
ଏ ରାଉରକେଲାରେ ଏମାନେ ବିକୁଛନ୍ତି, ବୁଝିଲେ କି ନା? ରାଉରକେଲା ଭିତରେ ଯେଉଁ ପେଟି ତାଙ୍କର ଯେଉଁ ଅଛନ୍ତି ଡିଲର ମାନେ, ତାଙ୍କୁ ସେ ସପ୍ଲାଏ କରୁଛନ୍ତି। ନା, ଡିଲର ଚାଲିଛି ସେଇଟା, ଛୋଟିଆ ଛୋଟିଆ ଡିଲର, ଭେରିଫିକେସନ୍ କରୁଛି ସେଇଟା। ତାପରେ ନେକ୍ସଟ ବ୍ରାଉନ ସୁଗର ଧରା ହେଇଛି। ସେଇଠି ମଧ୍ୟ ଆଜି ସକାଳେ ଆମର ଆଇଆଇସିଙ୍କ ଡାଇରେକ୍ସନରେ ଚେକିଂ କଲାବେଳେ ଗାନ୍ଧୀ ରୋଡ଼ ରାଉରକେଲାରେ ସେମାନେ ଆସୁଥିଲେ, ବିଶ୍ରା ଛକରୁ ଯାଉଥିଲେ ଗାନ୍ଧୀ ରୋଡ଼ ଆଡ଼କୁ। ତାପରେ ଆମର ଷ୍ଟାଫ୍ ଏସ୍ଆଇ ପ୍ରଭାସୀରାମ ସିଂ ଆଉ ତା ଷ୍ଟାଫ୍ ଯାଇକରି ଚେକିଂ କଲାବେଳେ ସେଇଠି 3 ଜଣ ଲୋକକୁ ଧରି ଅଟକେଇଥିଲେ। 3 ଜଣ ପିଲାକୁ ଅଟକେଇଥିଲେ। ତାଙ୍କର ନାଁ ପଚାରିବାରୁ ସେମାନେ କହିଲେ MD Ali Hussain, Sonu Sarkar, MD Afsar. ତାପରେ ତାଙ୍କ ସେମାନେ ଗୋଟେ ତାଙ୍କ ଗୋଟେ ବ୍ରାଉନ ସୁଗର ସେଣ୍ଟ ଆସିଲା, ତାଙ୍କର ଯେଉଁ ଧରିଥିଲେ ସେଣ୍ଟ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ରେ ଆମେ ରିକ୍ୱିଜିସନ୍ କଲୁ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ବି ଅଣାହେଲା। ତାପରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇ ତିନି ଜଣ ଏମାନଙ୍କଠାରୁ ଆମେ ପାଇଥିଲୁ 18.32 ଗ୍ରାମ ବ୍ରାଉନ ସୁଗର ଆମର ପାଇଥିଲୁ। ଆଉ ଟଙ୍କା ମଧ୍ୟ ତାଙ୍କଠୁ 7,000 ଟଙ୍କା ଖଣ୍ଡେ ଜବତ ହେଲା। ତାପରେ ୱିଦାଉଟ୍ ଏନି ଡକୁମେଣ୍ଟସରେ ସେମାନେ, ୱିଦାଉଟ୍ ଏନି ଭ୍ୟାଲିଡ୍ ଡକୁମେଣ୍ଟସ୍ କି ଲାଇସେନ୍ସ କିଛି ନଥିଲା, ତେଣୁ ସେଇଟା ଜପ୍ତି କରାଗଲା। ତାପରେ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ୟାର କଷ୍ଟ ପ୍ରାୟ 1 ଲକ୍ଷ ଟଙ୍କା ହେଇଯିବ।
ଏହାର କଷ୍ଟ କେତେ ହବ? କଷ୍ଟ କେତେ ହବ?
ସେମାନଙ୍କୁ ଆରେଷ୍ଟ କରାଯାଇଛି।
ସେମାନେ ସାର୍ କୋଉଠୁ ଆଣୁଥିଲେ କିଛି କହୁଛନ୍ତି କନଫେସ୍ କଲେଣି?
ନାଇଁ, ଏମାନେ ଯାହା ଜଣାପଡ଼ୁଛି ସବୁ ଆଣୁଥିଲେ ୱେଷ୍ଟବେଙ୍ଗଲରୁ। ୱେଷ୍ଟବେଙ୍ଗଲରୁ ଆଣିକିରି ଏମାନେ ସବୁ ଏଇଠି ଛୋଟ ଛୋଟ ପ୍ୟାକେଟ୍ କରିକିରି ସବୁ ବିକ୍ରି କରୁଥିଲେ।
ସାର୍, ଏବେ ତ ଲକଡାଉନ ଚାଲୁଛି, ଏମାନେ ଆଣୁଥିଲେ କେମିତି? ତାଙ୍କର ଅପରେସନ କେମିତି?
ଟ୍ରେନରେ ଯାଇକି ଆଣୁଥିଲେ, ଟ୍ରେନରେ ଯାଇକି ଆଣୁଥିଲେ ଏମାନେ ସବୁ।
ରାଉରକେଲାରେ ହୋଲସେଲର କିଏ ଅଛନ୍ତି ସାର୍? ରାଉରକେଲା ହୋଲସେଲର ରିଟେଲର?
ହୋଲସେଲର କିଏ ନାହିଁ, ଏମିତି ଆଣିକି ବିକୁଥିଲେ ଆଉ ବିକୁଥିଲେ ଆଉ।
ସାର୍, ଏମାନଙ୍କ ନାଁରେ ଆଗରୁ କିଛି ମାମଲା?
ହଁ, ଏ ଦୁଇ ଜଣଙ୍କ ନାଁରେ କେସ୍ ଅଛି। ଏମ୍ ଡି ଅଫସର, ଯେ ଏମ୍ ଡି ଅଫସର ନାଁରେ ତିନିଟା କେସ୍ ଅଛି ଆମର, ରାୟଟିଂ କେସ୍ ତିନିଟା ଅଛି, ଏ ଯେଉଁ ଏଇ ଲକଡାଉନ ପିରିୟଡ଼ରେ ହେଇଥିଲା ଗଲା ବର୍ଷ।
ଏଇ ଯୋଉ ଆମର କଣ୍ଟେନମେଣ୍ଟ ଜୋନ୍ ଧମଲା ହେଇଥିଲା।
ହଁ, ତାପରେ ସୋନୁ ସରକାର ନାଁରେ ପାଞ୍ଚଟା କେସ୍ ଅଛି, ସବୁ ମିସଲିନିୟସ୍ କେସ୍, ଗୋଟେ ଚୋରି କେସ୍ ଅଛି। ସମୟ ତାପରେ ତିନି ଜଣ ଆରେଷ୍ଟ ଅଛନ୍ତି। କାଲି ଆଜି ଫରୱାର୍ଡ଼ ହେଇଯିବେ ସେମାନେ କୋର୍ଟକୁ।
ମାନେ ପ୍ଲାଣ୍ଟସାଇନ୍ ଥାନା ଅଣ୍ଡରରେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯୋଉଟା ବ୍ରାଉନ ସୁଗାର ଘଟଣା। କୋଉଠୁ ଆସୁଛି, କଣ ହଉଛି ତା ନେଟୱାର୍କ ବର୍ତ୍ତମାନ ପୋଲିସ ଖୋଜିବା କେତେ?
ଯାହା ଆମର ସେଇଟା ଭେରିଫିକେସନ୍ ଚାଲିଛି। ଯାହା ଜଣାପଡ଼ୁଛି ସେମାନେ କାଲକାଟାରୁ ଆଣିଥିଲେ ବୋଲିକି, ଯାହା ଆମର ବର୍ତ୍ତମାନ ସୋର୍ସ ଯାହା ଜଣାପଡ଼ୁଛି କାଲକାଟାରୁ ଆସିଥିଲା।